ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ଭିତରେ ସବୁ ଟିକେ ଟିକେ ପରିବର୍ତ୍ତନ ହେଉଛି। ଏବେ ଆମେ ଯାହାକୁ ଶୁଣିବା, ତାଙ୍କୁ ଟିଭି ପରଦାରେ ଆପଣମାନେ ବାରମ୍ବାର ଦେଖିଛନ୍ତି। ଯାଜପୁର ଅଞ୍ଚଳ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସବୁ ସମୟରେ ତାଙ୍କୁ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ମାଟିକି ଆଉ ଯେଉଁ ଏକ ଶ୍ରେୟ ଦେଇଛନ୍ତି, ସେଇ ଶ୍ରେୟ ହେଉଛି ଆମର ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏବଂ ନିବେଦନ କରିବି ତାଙ୍କ ଅଭିଭାଷଣ ସେ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ବହୁତ ଖରା ହେଉଛି। ଆଜି ଯାଜପୁର ଜିଲ୍ଲାରେ ଯେଉଁ ଏ କର୍ମୀ ସମ୍ମିଳନୀ ହେଉଛି ବିଜୁ ଜନତା ଦଳର, ଏ ସମସ୍ତ ଶ୍ରେୟ ମୁଁ ଆପଣମାନଙ୍କର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଗ୍ରାମ ଉନ୍ନୟନ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଦେବି। ଏବଂ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା, କ୍ୟାବିନେଟ୍ ମନ୍ତ୍ରୀ, ଆମ ଜିଲ୍ଲାର ଅବଜର୍ଭର ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଏଠି ଅଛନ୍ତି ବରିଷ୍ଠ ମନ୍ତ୍ରୀ, ବିଞ୍ଝାରପୁର ବିଧାୟିକା ମୋର ବଡ଼ ଭଉଣୀ ପ୍ରମିଳା ଆପା। ଉପସ୍ଥିତ ଅଛନ୍ତି ଏମଏଲଏ ବରୀ ସୁନନ୍ଦା ଆପା, ଏମଏଲଏ କୋରେଇ ଅଶୋକ ଭାଇ, ଆଉ ଆମ ପାଖରେ ଆମର ପୂର୍ବତନ ସାଂସଦ ରୀତା ତରାଇ ମହୋଦୟ। ଏଠି ଆପଣମାନଙ୍କର ସମସ୍ତଙ୍କ ପରିଚିତ ଯିଏ ଜିଲ୍ଲାର ସଭାପତି ଅଛନ୍ତି ମୋର ବଡ଼ ଭାଇ ଲୁଟୁ ଭାଇ, ଏବଂ ମଞ୍ଚରେ ଆମ ସମସ୍ତଙ୍କର ସବୁ ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ମୋ ସମ୍ମୁଖରେ, ଏବଂ ସବୁ ଛାତ୍ର, ମହିଳା ଏବଂ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ମୋ ସାମ୍ନାରେ ବସିଛନ୍ତି, ଯେଉଁ ମା ମାନେ, ଭଉଣୀମାନେ ମୋର, ଯେଉଁମାନେ ବିଜୁ ଜନତା ଦଳର ଛାମୁଆ କର୍ମୀ, ଯାହାଙ୍କୁ ନେଇକି ବିଜୁ ଜନତା ଦଳ ଗର୍ବ କରେ। ଇଏ ହେଉଛି ଡାନି ଭାଇଙ୍କର ଗୋଟେ ବଡ଼ପଣ ଯେ ଯେତେବେଳେ କହୁଥିଲେ ବବି ଭାଇ, ତାଙ୍କୁ ଏଇଠୁ ଆମ ପାଖରୁ ଆମର ସଂଗଠନ ସମ୍ପାଦକ ଆମ ପାଖରୁ ବିଦାୟ ନେଇଛନ୍ତି। ତାଙ୍କର ଯଦିଓ ବହୁତ କାମ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେଥିପାଇଁ ସେଇଠୁ ବିଦାୟ ନେଇଛନ୍ତି। ଆଉ ଏଇଠି କହୁଥିଲେ ଯେ ଯେତେବେଳେ ତାଙ୍କୁ କୁହାହେଲା ଯେ ତାଙ୍କୁ ସମ୍ବର୍ଦ୍ଧନା ଦେବା କଥା, ଇଏ ହେଉଛି ଡାନି ଭାଇଙ୍କର ଗୋଟେ ବଡ଼ପଣ ଯେ ସେ ସମସ୍ତଙ୍କୁ ଡାକିକି ଗୋଟେ ସାଙ୍ଗରେ ବସେଇକିନା ସମ୍ବର୍ଦ୍ଧନା ନୁହେଁ, କର୍ମୀ ସମ୍ମିଳନୀ କରେ। ସେଥିପାଇଁ ତାଙ୍କୁ ସମସ୍ତେ ଆଜି ଏଠି ଭଲ ପାଆନ୍ତି। ଆଜି ନୁହେଁ, ମୁଁ ସବୁବେଳେ ଦେଖିଛି ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି। ଆଉ ଆମେ ଯେତେବେଳେ କଥା କହୁଛେ ବିଜୁ ଜନତା ଦଳର କଥା, ମୁଁ ଯେତେବେଳେ ହଲ୍କୁ ପଶିଲି ମୋତେ ଏଇଟା ବହୁତ ଆକୃଷ୍ଟ କଲା। ଆମେ ଖୁସି ଆପଣଙ୍କ ପାଇଁ, ମାନେ ଆମେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଖୁସି, ଆପଣମାନଙ୍କ ପାଇଁ ବି ମଧ୍ୟ ଆମେ ଖୁସି। ଆପଣମାନେ ଯାଜପୁରର ଗର୍ବ ଗୌରବ ଭୋଟ ଦେଇକି ବିଜୁ ଜନତା ଦଳକୁ ମଧ୍ୟ 1 ନମ୍ବର କରିଛନ୍ତି ଏବଂ 39ରୁ 39 ଜିଲ୍ଲା ପରିଷଦ ସାଙ୍ଗେ ସାଙ୍ଗେ ସବୁ ଜାଗାରେ ଆପଣ ଶଙ୍ଖ ଚିହ୍ନକୁ, ବହୁତ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ହାତ ମୁଠାକୁ ନବୀନ ବାବୁଙ୍କର ଏବଂ ସମସ୍ତଙ୍କର ହାତ ମୁଠାକୁ ଟାଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଯାଜପୁର ଜିଲ୍ଲା ପ୍ରତି ସବୁବେଳେ ଅଧିକ ଫୋକସ୍ ଅଛି। ଏଠି କଳ କାରଖାନା କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ଯାଜପୁରର କୁସୁମାଠୁ ଆରମ୍ଭ କରି ବିଞ୍ଝାରପୁରଠୁ ଆରମ୍ଭ କରି ସବୁ ଜାଗାରେ ବଡ଼ଚଣା ପର୍ଯ୍ୟନ୍ତ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଭିଜନରେ ଯାଜପୁର ଜିଲ୍ଲା ଅଛି। ଆମେ ସମସ୍ତେ ଦେଖୁଥିଲେ ଜଷ୍ଟ ମାନେ ପୂର୍ବ ୱିକ୍ରେ 101 ଯାଜପୁର ଜିଲ୍ଲାରେ ସବୁଠୁ ହାଇଏଷ୍ଟ 5T school transformation ହେଇକି ତାର ଉଦ୍ଘାଟନ ହେଲା 151ଟି ସ୍କୁଲ। ଏବଂ ଯଦି ଦେଖିବେ ଯାଜପୁର ଜିଲ୍ଲାକୁ କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଭେଟି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ମୁଁ ଜାଣିଛି ଯାଜପୁର ଜିଲ୍ଲା ମୋର ଘର, ଆପଣମାନଙ୍କର ଭଲ ପାଇବା ବହୁତ ମୋତେ ଦେଇଛନ୍ତି। ଦୀର୍ଘ 22 ବର୍ଷ ହେଲା ଏ ଦଳରେ ମୁଁ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ରହିଥିବି। ବିଜୁ ଜନତା ଦଳରେ ଆମେ ସମସ୍ତେ ଅଛେ। ଆପଣ ଯେମିତି ଜଣେ ସକ୍ରିୟ କର୍ମୀ, ମୁଁ ମଧ୍ୟ ସେଇଭଳି ଜଣେ ସକ୍ରିୟ କର୍ମୀ। ବିଜୁ ଜନତା ଦଳର ସମ୍ମାନ ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବା, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ସଂକଳ୍ପ। ଏବଂ ଆମେ ସମସ୍ତେ ଆମେ ଯାଜପୁର ଲୋକ ନେଇକି ଆମେ ସବୁ ଜାଗାରେ ଗର୍ବ କରୁ। ଆମେ ସମସ୍ତେ ଯେତେବେଳେ ଚାହିଁଛୁ, ଯେଉଁ ଜାଗାରେ ଚାହିଁଛୁ, ବିଜୁ ଜନତା ଦଳକୁ ଯେମିତି ସଜେଇକି ରଖିବା କଥା ସେମିତି ସଜେଇକି ରଖିଛୁ। ଏହାର ସମସ୍ତ ଶ୍ରେୟ ମଧ୍ୟ ମୁଁ ଏଇ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଦେବି ଯେ ସେମାନେ ମଧ୍ୟ ଆମ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିକି ରଖିପାରିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶା ସାରା ଆମେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, ଆପଣଙ୍କର 5T ଅଣ୍ଡରରେ ସ୍କୁଲ ହଉ, ରୋଡ୍ସ ହଉ, ପିଇବା ପାଣି ହଉ, ଯଦି ଦେଖିବେ ମାଟେ ଆଜି ଏତେ ମହିଳା ଅଛନ୍ତି, ମାଟେ ସଶକ୍ତ କେମିତି ହେବ, 50,000 କୋଟି ଟଙ୍କାର ଋଣ ମଞ୍ଜୁର କରିଛନ୍ତି ଦୀର୍ଘ 5 ବର୍ଷ ପାଇଁ। ଯେ ମାଟେ ହାତରେ କେମିତି ଶାସନ ଭାର ରହିବ ତାକୁ ଦେବା ସାଙ୍ଗେ ସାଙ୍ଗେ ମାଟେ ହାତରେ ପଇସା କେମିତି ରହିବ ତାକୁ ମଧ୍ୟ ଚିନ୍ତା କରିଛନ୍ତି। ମାଟେ କୋଉଠି ହାତ ଏମିତି ନ ପାତୁ, ଏମିତି କରିକି ଦଉ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ମା ପାଇଁ କିଏ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି। 33 ଭାଗ ସ୍ଥାନ ସଂରକ୍ଷଣ କରିକି ବିଜୁବାବୁ ପଠେଇଥିଲେ, 50 ଭାଗ ସ୍ଥାନ ସଂରକ୍ଷଣ କରିକି ଆପଣମାନଙ୍କୁ ଆଜି ଦେଖିବେ 50ରୁ ଉର୍ଦ୍ଧ୍ୱ ଭାଗ ସ୍ଥାନ ସଂରକ୍ଷଣ ଆପଣଙ୍କୁ ଜିଲ୍ଲା ପରିଷଦଠୁ ଆରମ୍ଭ କରି ମ୍ୟୁନିସିପାଲିଟିର ଚେୟାରମ୍ୟାନ କରିବା ସାଙ୍ଗେ ସାଙ୍ଗେ ମେମ୍ବର୍ସ କରିଛନ୍ତି ଏବଂ 33 ଭାଗ ସ୍ଥାନ ସଂରକ୍ଷଣ କରି ସଂସଦକୁ ମଧ୍ୟ ଯଦି ଦେଖିବେ ମହିଳାଙ୍କୁ ପଠେଇଛନ୍ତି। ମହିଳାଙ୍କ ପାଇଁ ପ୍ରତିବଦ୍ଧତା ଅଛି, ଛୋଟ ପିଲାମାନେ କେମିତି ଭଲରେ ରହିବେ। ଯେତେବେଳେ କହୁଥିଲେ ବବି ଭାଇ ଯେ 2000 କୋଟି ଟଙ୍କାଟା ଆଜି ଆସିକିନା 1,70,000 କୋଟି ଟଙ୍କାରେ ପହଞ୍ଚିଲେଣି। ଇଏ ହେଉଛି ଗୋଟେ ଭିଜନାରୀ ଲିଡରର ଭିଜନ ଯେ କେମିତି ଭାବରେ କାମ କରିବେ। ଛୋଟ ପିଲା ଯେତେବେଳେ ଶାସନ ଭାର ନେଇଥିଲେ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର 3 ଅଙ୍କ ଛୁଉଁଥିଲା। ଆଜି ଓଡ଼ିଶା ସମସ୍ତଙ୍କର ଆଖି ଖୋଲି ଦେଇଛି, ମମତା ଯୋଜନା କରି ମାତୃ ମୃତ୍ୟୁ ହାର ଅଟକେଇ ପାରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆଜି ଦେଖନ୍ତୁ, ଆମେ ସମସ୍ତେ କରୋନା ଭଳି, କରୋନା ପରେ ବୋଧହୁଏ ଆମେ ବହୁତ କମ୍ ଏକତ୍ରିତ ହେଇଥିଲେ, ଆଜି ଏଇଭଳି ଗୋଟେ ମିଟିଂ ହେଉଛି। କରୋନା ଯୋଉ ମୁଖ୍ୟମନ୍ତ୍ରୀ ଯେତେବେଳେ 99 ମହାବାତ୍ୟା ପରେ ରାଜ୍ୟର ଦାୟିତ୍ୱ ନେଇଥିଲେ, ଯୋଉ ରାଜ୍ୟମାନେ ଛିଡ଼ା କପଡ଼ା ଆମକୁ ପଠଉଥିଲେ, ଭାବୁଥିଲେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆଜି ଓଡ଼ିଶା ନିଜ ଗୋଡ଼ରେ ନିଜେ ଠିଆ ହେଇ କୋଭିଡ ଭଳି ମହାମାରୀ ସାଙ୍ଗରେ ଲଢ଼ି ବିଶ୍ୱରେ 1 ନମ୍ବର, ଯଦି ଦେଖିବେ ଭାରତ ବର୍ଷରେ 1 ନମ୍ବର ରାଜ୍ୟ ହିସାବରେ ପରିଗଣିତ ହେଇଛି। ଏବଂ ଯଦି ଦେଖିବେ ନିଜ ଲୋକଙ୍କ ସେବା ମାଗଣାରେ କରିବା ସାଙ୍ଗେ ସାଙ୍ଗେ ଅକ୍ସିଜେନ 12ଟା ଅଲଗା ରାଜ୍ୟକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ ଯୋଗାଇଛନ୍ତି। ଓଡ଼ିଶା ହେଉଛି କୋଭିଡ ମ୍ୟାନେଜମେଣ୍ଟରେ 1 ନମ୍ବର, ଓଡ଼ିଶା ହେଉଛି ଟୀକାକରଣରେ 1 ନମ୍ବର। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି। ତାଙ୍କ କାମ କଥା କହେ, ସେ କିଛି କଥା କୁହନ୍ତିନି। ତାଙ୍କଠୁ ଆମକୁ ବହୁତ ଶିଖିବାର ଅଛି। ବହୁତ ଲୋକ ବହୁତ କଥା କହିବେ, ଧୀର ଧୀର ପାଣି ପଥର କାଟେ, ଧୀରେ ଧୀରେ କାମ କରନ୍ତି। ଓଡ଼ିଶାକୁ ନିଜେ 1 ନମ୍ବର ହେବା ସାଙ୍ଗେ ସାଙ୍ଗେ ଆଜି ଓଡ଼ିଶାକୁ ମଧ୍ୟ ଯଦି ଦେଖିବେ ଭାରତ ଏବଂ ବିଶ୍ୱ ମାନଚିତ୍ରରେ ରଖିପାରିଛନ୍ତି। ସେ ପୁରୀର ଡେଭଲପମେଣ୍ଟ ହଉ, ସମ୍ବଲପୁରର ଡେଭଲପମେଣ୍ଟ ହଉ, ଏଇଠି ବରୁଣେଶ୍ୱରର ଡେଭଲପମେଣ୍ଟ ହଉ, ଏଇଠି ଯଦି ଦେଖିବେ ବିରଜାଙ୍କର ହଉ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଏବଂ ଆପଣମାନେ ମଧ୍ୟ କେମିତି ଖୁସିରେ ରହିବେ, ଆପଣମାନଙ୍କର ଜୀବନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟା, ବାତ୍ୟା ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଣଙ୍କ ଅଞ୍ଚଳର ଜଣେ ଝିଅ ଏବଂ ବୋହୂକୁ ଯଦି ଦେଖିବେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ କରି ଆପଣଙ୍କୁ ଦେଇଛନ୍ତି। କୋଷ୍ଟାଲ ଜିଲ୍ଲାରେ କେବେ କୌଣସି ଅସୁବିଧା ହେଲେ ଆପଣଙ୍କ ଘର ପାଖରେ ଯାଇକି କେମିତି ଭାବରେ ପହଞ୍ଚିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପାଇଁ ଭଲ ପାଇବା। ଇଏ ହେଉଛି ଯେ ଜଣେ ଯୁବ ବିଧାୟକକୁ ଯେଉଁମାନଙ୍କୁ ଆପଣ ଭଲ ପାଉଥିଲେ, ଯେ ସୁନ୍ଦରଗଡ଼ ଦାୟିତ୍ୱ ନେଇଥିଲେ, ସୁନ୍ଦରଗଡ଼ରେ ଆମର ଦଳକୁ ନେଇକି ସର୍ବାଗ୍ରେ ପହଞ୍ଚେଇଲେ, ତାଙ୍କ ପାଇଁ ମଧ୍ୟ ଯଦି ଦେଖିବେ ତାଙ୍କୁ ମଧ୍ୟ ଏଠି ରାଷ୍ଟ୍ରମନ୍ତ୍ରୀ କରିଛନ୍ତି, ରାଡି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଖାସ କରି ଯାଜପୁର ଜିଲ୍ଲା ଯେତେବେଳେ ସଂଗଠନ ସମ୍ପାଦକ ଆମର ଅଛନ୍ତି, ଅହରହ କାମ କରୁଛନ୍ତି, ଯୋଉ ଜାଗାର ଦାୟିତ୍ୱ ନେଇଛନ୍ତି, ମୟୂରଭଞ୍ଜ ଭଳି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଯୋଉ ଜାଗାରେ ଯୋଉଠି ମାନେ ଆମର ଦଳର ଖରାପ ଅବସ୍ଥା ଥିଲା, ସବୁ ଯାକ ସେ ଉଠେଇକି ଜିତେଇକି ଆଣିଛନ୍ତି। ତେଣୁ ଆମେ ସମସ୍ତେ ଭାଗ୍ୟବାନ ଯେ ଆମ ପାଖରେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଆମେ ପୁଣି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ସମସ୍ତ ନେତୃମଣ୍ଡଳଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ରହିବା। ସମସ୍ତଙ୍କୁ ମୁଁ ଥରେ ଜଗନ୍ନାଥଙ୍କ ପାଖରେ ଜଣା ପ୍ରାର୍ଥନା କରିବି, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଗୋଟେ ବଡ଼ ଜିନିଷ, ଏଠି ଡାନି ଭାଇଙ୍କର ଦିଟା ଲକ୍ଷ୍ମୀ ତାଙ୍କ ଘରକୁ ଆଇଛନ୍ତି, ତାଙ୍କୁ ମଧ୍ୟ ଭଗବାନ ଭଲରେ ରଖନ୍ତୁ। ମୁଁ କହିଥିଲି, ଡାନି ଭାଇ କ'ଣ କରିବ, ଦିଟା ଲକ୍ଷ୍ମୀ ତମର ଆସିଲେଣି, କେତେ ପଇସା କ'ଣ କରିବ, ଆଉ କୋଉ ବାଟେ ଉଠେଇବ? ଲକ୍ଷ୍ମୀ କହିଲେ ଆଉ ପଇସା ନୁହେଁ, ତତେ ଏଥରକ ତୁ ମନ୍ତ୍ରୀ ହବୁ, ଆହୁରି ସିଏ ଭଲ ଭାଗ୍ୟ ତାଙ୍କର। ତେଣୁ ତାଙ୍କ ଝିଅ ତାଙ୍କ ପାଇଁ ବହୁତ ଶୁଭ, ସେ ମଧ୍ୟ ବହୁତ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।